ମୁଁ ଯୁଆଡ଼େ, ମୋ ବାଛୁରୀ ଦିଟା ବି ସିଆଡ଼େ। ଦୁଇ ବାଛୁରୀଙ୍କୁ ନେଇ ବାହାରେ ଟିକେ ଖେଳେଇ ବୁଳେଇ ଆଣିଲି। ଆଜି ଲଞ୍ଚରେ ଦହି ପଖାଳକୁ ଆଳୁ କଷା ବନେଇଥିଲି। ଯେମିତି ହେଇଗଲା ସନ୍ଧ୍ୟା, ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଲା କି ଜାଣି, ସ୍ୱାମୀ ଆସି କହିଲେ, "ଚାଲରେ ପିଲେ, ଡୋସା ଖାଇଯିବା।" କେତେ ଲାଳସାରେ ଆସିଥିଲି, ହେଲେ ଡୋସା ଦୋକାନଟା ବନ୍ଦ ଥିଲା। ଆଉ କଣ କରିବ ଖାଉରି, ଜିଭକୁ ଚାଟି ଚୁଟି ମୁହଁକୁ ଟିକେ ଶୁଖାଇ ଦେଇଥିଲା।
ହା ହା ହା, ହେଲେ ମୁଁ ହେଲି ହଗୁରି।
ଏ, ତୁ ହଗୁରି ମାନେ ମୁଁ ହେଲି ଖାଉରି ଲୋ। ଏତେ ସହଜରେ କଣ ମୁଁ ଯିବି ହାରି? ନା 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 ନା। ସ୍ୱାମୀଙ୍କୁ କହିଲି, ହୋଇ ହେ ପ୍ରାଣନାଥ, ଗୋଡ଼େଇଲ ଟିକେ ଆଗକୁ ଗାଡି। 3 କିଲୋମିଟର ଆଗକୁ ଗଲା ପରେ ଦେଖିଲୁ କେତେ ଯେ ମାଳ ମାଳ ଫାଷ୍ଟ ଫୁଡ ଦୋକାନ। ଡୋସା ଖାଇବାକୁ ଆସିଥିଲି ସିନା, ଚାଉମିନ ଦେଖି ବଦଳିଗଲା ମୋ ମନ। ସେଠି ନ ଖାଇକି ନେଇ ଆସିଲୁ ଘରକୁ ପାର୍ସଲ। ପ୍ରଥମ ଚାଖଣାଟା ମୋ ଜିଭକୁ ଦେଲି। ବିଚରା ଜିଭଟା କେତେ ଯେ ହେଉଥିଲା କଲବଲ। ସମାନ ଭାଗରେ କରିଦେଲି ତିନି ଭାଗ। ବାବୁକୁ ତ ଦିଆ ହେଲାନି, ସିଏ ଦେଖୁଥିଲା ଡଗ ଡଗ। ଆଲୋ ଆଲୋ, କେତେ ବଡ ଚାଉମିନଟା, ଯେତେ ଖାଇଲେ ବି ଛିଣ୍ଡୁ ନଥିଲା। କୋଦାଳଟି ଆଣି କାଟିଲୁନି। ଦେଖୁଛ, ପୁଅଟା ମୋର କେତେ ଯେ ଭଲ, ତା ବାପା ଥାଳିରୁ ମୋ ଥାଳିକୁ ସବୁ ଡେଗଉଥିଲା। ତାପରେ ଚାଲିଲା ଆମର ଟିକେ ଖେଳକୁଦ। ରହିଲି, ଲାଇକ୍ ସବସ୍କ୍ରାଇବ କରିଦେବ। ହର ହର ମହାଦେବ।